Hello friends, welcome to Babul Kumar Lifestyle YouTube channel. ତ ଆଜି ଆମେ ଆଇଛୁ ଜଟଣୀ। ଜଟଣୀରୁ ଫେରିଲା ଭିତରେ ମୁଁ ଗୋଟେ ନାଇସ୍ ଭ୍ୟୁ, ମସ୍ତ ଭ୍ୟୁ, ପୁରା ମାଇଣ୍ଡ ବ୍ଲୋଇଂ ଭ୍ୟୁ ଦେଖିପାରିଲି ରାସ୍ତାରେ। ତ ବ୍ଲଗିଂ କରିବା କିଛି ଆଇଡ଼ିଆ ନଥିଲା କି ଟପିକ୍ ନଥିଲା କିଛି, ଆପଣଙ୍କୁ ଦେଖେଇବି ବୋଲି କିଛି ଭାବିନଥିଲି। ତ ଆଜି ବ୍ଲଗ୍ କିଛି କରିବାର ନଥିଲା। ତ ଆସୁ ଆସୁ ରାସ୍ତାରେ ଦେଖିପାରିଲି ଗୋଟେ ମସ୍ତ ଜାଗା, ମସ୍ତ ଭ୍ୟୁ, ବାବା, ମାଇଣ୍ଡ ବ୍ଲୋଇଂ ଲାଗୁଛି। ତ ମୁଁ ଭାବିନେଲି ବ୍ଲଗ୍ଟେ କରିଦେବି। ତ ଆପଣଙ୍କୁ ଏଇ ଜାଗାଟା ଦେଖିବା ନିହାତି ଦରକାର, ତ ବ୍ଲଗିଂ କରିବା ନିହାତି ଦରକାର। ତ ଫାଇନାଲି ଆସିଛୁ ଆମେ ଏଇଠି ଏଇ ଜାଗାକୁ। ତ ସ୍କୁଟି ଏପଟେ ରଖିଛୁ, ଜୁନୁ ଏଇଠି। ହାଇ କରିଦେ ପୁଅ।
Hi guys.
ତ ଆଜିର ମାନେ ଏତେ ନାଇଁ ଭ୍ୟୁଟା କେମିତି ଲାଗୁଛି କହ ଆଗ।
କଷ ପୁରା ମସ୍ତ।
ମସ୍ତ ମାନେ ଏ ମୁଇଁ ତ ସୁନ୍ଦର ଦେଖାଯାଉଛି।
ଆମେ ବି ଭଲ ଦେଖାଯାଉଛୁ।
ତ ଆପଣମାନଙ୍କୁ ଏଇ ଭ୍ୟୁଟା ଦେଖେଇବି ଗାଇସ୍, ଏତେ ମଜା ଲାଗୁଛି। ମାନେ ଏତେ ଜଟଣୀରେ ଏତେ ଭଲ ପ୍ଲେସ୍ ଥିବ ବୋଲି ମୁଁ ଭାବିନଥିଲି। ନହେଲେ ରୁମ୍ରେ ଆସିଲା ବେଳକୁ ମୁଁ ବ୍ଲଗିଂ କରିଥାନ୍ତି, ବଢ଼ିଆ ଜାଗାକୁ ଯାଉଛୁ ବୋଲି। ହେଲେ ଛାଡ଼ନ୍ତୁ, ମୁଁ ଫେରିଲା ବେଳକୁ ଏଇ ଜାଗାଟା ଦେଖିପାରିଲି। ମୁଁ ରାସ୍ତାରେ ଯାଉଥିଲି, ଏମିତି ଯାଇ ଯାଉ ଯାଉଥିଲି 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 ଯାଉଥିଲି। ତ ଆଇଲା ଭିତରେ ଗାଡ଼ିରେ ମୁଁ ଯେତେବେଳେ ଦେଖିଲୁ, ଆମେ ନା ବ୍ରେକ୍ଟା ମାରିଦେଲୁ। ବ୍ରେକ୍ ମାରିଲା ପରେ ଜାଗାକୁ ପଳେଇ ଆସିଲୁ। ଜାଗାକୁ ଆସିଲା ପରେ ଏମିତି ଯେତେବେଳେ ବୁଲିଲି ଏଇ ଜାଗାରେ, वाह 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 ଗାଇସ୍, ମାଇଣ୍ଡ ବ୍ଲୋଇଂ है। इसमें जगह तो माइंड ब्लोइंग कर दिया ବ୍ରୋ। ଯାହା ବି କୁହ, ଭଲ ଲାଗିଲା ବ୍ରୋ। ତ ଚାଲନ୍ତୁ ଜାଗାଟା ଦେଖିବା ବ୍ରୋ। ସୋ ଗାଇସ୍, ଆପଣଙ୍କୁ ଭ୍ୟୁଟା କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣେଇବେ, ଭୁଲିବେନି। ସିଓର ଜଣେଇବେ କମେଣ୍ଟରେ କେମିତି ହେଇଛି ଏଇ ଭ୍ୟୁଟା। ମୋତେ ବାକି ଯାହାକୁ ମସ୍ତ ଲାଗିଲା, ଭ୍ୟୁଟା ଜବରଦସ୍ତ ଲାଗିଲା। ତ ଚାଲନ୍ତୁ ଯିବା। ଏଇଠୁ ମୋ ବ୍ଲଗ୍ଟା ଆରମ୍ଭ କଲି। ତ ରାସ୍ତାଘାଟ ଯାହା ଦେଖିବା ସେଇଟା ଆପଣ ବ୍ଲଗ୍ କରିବା। ତ ଆପଣମାନେ ଦେଖନ୍ତୁ ରାସ୍ତାଘାଟ କେତେଟା ଧୂଳି ଅଛି, କେତେଟା ସିମେଣ୍ଟ ଅଛି, ଯାହା ଅଛି ଆପଣମାନେ ଦେଖିବେ। ତ ରାସ୍ତାରେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ତ ଆଜିର ବ୍ଲଗିଂ ହେବ ମସ୍ତି ବ୍ଲଗିଂ। ତ चलिए देखते हैं आगे क्या क्या होता है। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ବୁଲାବୁଲି ସାରିକି ଯାଉଛୁ। ତ ଟାଇମ୍ ବହୁତ ମାନେ ଇଭିନିଂ ହେଇଗଲାଣି। ଟାଇମ୍ ତ 6ଟା ପାଖାପାଖି ହେଇଗଲାଣି। କ୍ଲାରିଟି ଆଇବ ନା ନାହିଁ କହିପାରିବିନି, ତାହେଲେ ବି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି, ତ ଏଣ୍ଡ ତ ନିହାତି କରିବାକୁ ପଡ଼ିବ ନା। ତ ବସି ସାରିଛୁ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ନାହିଁ କ'ଣ ହେଉଛି, କ'ଣ ରାସ୍ତାଘାଟ କ'ଣ ହେଉଛି ଦେଖିବା। ଆଉ ତ ଦେଖିଦିଅନ୍ତୁ ଆମେ କେମିତି ଯାଉଛୁ।
ସେଫ୍ଟି ଗାଇସ୍, ଆଗ ହେଲମେଟ୍ ପିନ୍ଧିକି ଚଲେଇବେ ଗାଡ଼ି।
କିନ୍ତୁ ମୁଁ ଚଷମା ପିନ୍ଧିକି ଚଲାଏ ଗାଡ଼ି ଆଗ। ତ ଚାଲୁ ଆମେ। ଗାଇସ୍, ମୁଁ ହେଲମେଟ୍ ଗଳେଇଛି ଏବେ ବର୍ତ୍ତମାନ। ସେତେବେଳେ ଚଷମା ଗଳେଇଥିଲି, ଏବେ ହେଲମେଟ୍ ଗଳେଇଲି। ତ ଚାଲନ୍ତୁ ଯିବା।
Take my head apart. It's borderline chaos with a pinch of salt. While the ceremony's about to start, I call you
A few moments later.
Guys, ଆମେ ପହଞ୍ଚି ଯାଇଛୁ ଏବେ ସୁନ୍ଦରପଦାରେ। ତ ଟିଫିନ୍ ଟିକେ ଖାଇବା। ଟିଫିନ୍ ଖାଇବା ପାଇଁ ଏଇ ଜାଗାକୁ ଠିଆ ହେଇଛୁ। ତ ମୋ ଏପଟେ ଅନ୍ଧାର ହେଇଛି। ମଉସା ବନଉଛନ୍ତି ତାର ବରା ଫରା। ତ ବରା ଫରା ହେଲା ପରେ ଖାଇବା। ଚାଲନ୍ତୁ ଦେଖିବା କେତେ ମଜା ମସ୍ତି ହେଉଛି। ସେତେବେଳେ ବରା ହେଇଥିଲେ, ଏବେ କଳା ହେଇଗଲି ରେ ଜୁନୁ। ଜୁନୁ ଏପଟେ ମୁହଁ ଧୁଉଁଛି।
ପୁରା ଧୂଳି ଫୁଳି ପଶିଗଲା।
କମ୍ପୋଷ୍ଟ ଲାଗିଲା ମୋ ଜାଗାରେ। ତ ଚାଲନ୍ତୁ, ବରା ହେଲା ପରେ ଖାଇବା। ଏପଟେ ଚଲା ଚାଲିଛି ଗାଇସ୍, ଏପଟେ ଚାଲିଛି ଗାଇସ୍ ବରା ବନା। ମଉସା ଚାଲିଛନ୍ତି, ମଉସା ବରା ବନେଇବାରେ, ମାଉସୀ ବନାଉଛନ୍ତି, ମଉସା ତା କାମରେ ଲାଗିଛନ୍ତି। ତ କେତେବେଳେ ହେବ, ଆମକୁ ଖାଇବାକୁ ଦେବେ? ଭୋକ ହେଉଛି ପ୍ରବଳ। ବରା ପକୁଡ଼ି ଖାଇବୁ?
ହଁ।
ତାକୁ କାହିଁ ପଇସା ଦେବି? ହଁ, ସେ କାଲି ଆଣିବେ। ସେ ଆର ପିଲାଟା ଭଲ। କାଲି ଆଣିବେ କ'ଣ ଆଣିବେ? ରହିଲି, ଯଦି ଗଲା କଥା ତ ଯିବି ସକାଳେ।
ମୋର ରାଗ ନାହିଁ। ହଁ ଭାଇ, ବବଲୁ ଭାଇ, ବବଲୁ ଭାଇ, ରାଗ ନାହିଁ।
ଯଦି ରହିଲି ଅଫିସ ଯିବି, ଅଫିସରୁ 4ଟା 7ଟାରେ ଯିବି ଆଉ।
ହେଲା।
ତ ଗାଇସ୍, ଫାଇନାଲି ପହଞ୍ଚାଇଛି ମୋ ରୁମ୍ରେ। ଆଜିର ବ୍ଲଗ୍ ଛୋଟ ବ୍ଲଗ୍ ହେବ। ଯଦି ଟିକେ ବି ଭଲ ଲାଗିଥିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ। ତ ରହିଲି, ଟାଟା, ବାଏ ବାଏ।